ପଢ଼ିଆରୀପଲ୍ଲୀ ପଞ୍ଚାୟତ ଆତୁରୁକୁଣାଠାରେ ଆଜି ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ସମାଜସେବୀ ସଂଗଠନ ଏସସିବି ଫାଉଣ୍ଡେସନ ପକ୍ଷରୁ ଏହା ବଣ୍ଟନ କରାଯାଇଥିଲା। ଫାଉଣ୍ଡେସନର ସଭାପତି ସମାଜସେବୀ ଅଲେଖ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ନାରାୟଣ ଚନ୍ଦ୍ର ଲେଙ୍କାଙ୍କ ମଞ୍ଚ ପରିଚାଳନାରେ ହରମୋହନ ପଣ୍ଡା, ଶଙ୍ଖାଳୀ ଚରଣ ରାଉଳ, ବୃନ୍ଦାବନ ରାଉଳ, ମୋହନ କୁମାର ମହାନ୍ତି, ଅର୍ଜୁନ ଚରଣ ଶତପଥୀ ପ୍ରମୁଖ ଫାଉଣ୍ଡେସନର ଜନହିତକର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ 30 ଜଣ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ସମେତ ଦିବ୍ୟାଙ୍ଗଙ୍କୁ କମ୍ବଳ, ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି।
ଶ୍ରୀ ଅଲେଖ ଚନ୍ଦ୍ର ବେହେରା, ଏସସିବି ଫାଉଣ୍ଡେସନ ଚେୟାରମ୍ୟାନ୍, ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଥମେ ଆମେ ସମସ୍ତ ମାନେ ଆମର ଉପସ୍ଥିତ ଥିବା ଜନସାଧାରଣଙ୍କୁ ମୋର ଶୁଭ ଅଭିନନ୍ଦନ ଏବଂ ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଏହି ପ୍ରକାର କାର୍ଯ୍ୟକ୍ରମ ଆମର 2018 ମସିହାଠାରୁ କାର୍ଯ୍ୟକାରୀ ହେଇଛି। ଆଜି ଆମର ପଡ଼ିଆପଲ୍ଲୀ ପଞ୍ଚାୟତର ଆତୁରକଣା ଗ୍ରାମରେ 25 ଜଣ ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଦିଆଯାଉଛି ଏବଂ ସେମାନଙ୍କୁ ଦେବାର ଉଦ୍ଦେଶ୍ୟ ହେଉଛି ସେମାନେ ଶୀତ ବସ୍ତ୍ରରୁ, ଶୀତ ଦାଉରୁ ରକ୍ଷା ପାଇବେ। ସଙ୍ଗେ ସଙ୍ଗେ ଆମର ଇଏ ପ୍ରକାର ସେମାନେ ଅସହାୟ ନୁହନ୍ତି। ଆମେ ଯତ୍କିଞ୍ଚ ତାଙ୍କୁ ସେମାନଙ୍କୁ ଯେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛୁ। ସେମାନଙ୍କର ଆଶୀର୍ବାଦ ସେମାନଙ୍କଠାରୁ ଆମେ ପାଇବାକୁ ଚାହୁଁଛୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।